ଗତକାଲି ଯାଜପୁର ଟାଉନ ଥାନା ଅଞ୍ଚଳରେ ଚହଳ ପକେଇଥିବା ରାଧା କବାଡ଼ିଆଖାନାର କଳା କାରନାମା ଉପରେ ଆଜି ଯାଜପୁର ପୋଲିସ ପକ୍ଷରୁ ପ୍ରେସମିଟ ମାଧ୍ୟମରେ କେଉଁଠୁ କେଉଁଠୁ ଗାଡି ଚୋରି କରୁଥିଲା ଏବଂ କିଭଳି କରୁଥିଲା ସେନେଇ ଯାଜପୁର ପୋଲିସ ତଥ୍ୟ ପ୍ରଦାନ କରିଛନ୍ତି। ମାନସ ରଞ୍ଜନ ପାଲ ନାମକ ଗାଡି ଚୋର ଗାଡିଗୁଡ଼ିକୁ ବଡ଼ଚଣା, ଜଗତପୁର, ନିଶ୍ଚିନ୍ତ କୋଇଲି, ସାଲେପୁର, ପଟ୍ଟାମୁଣ୍ଡେଇ, ଜେନାପୁର ପ୍ରମୁଖ ଅଞ୍ଚଳରୁ ଡୁପ୍ଲିକେଟ୍ ଚାବି ମାଧ୍ୟମରେ ଗାଡ଼ିଗୁଡ଼ିକୁ ଚୋରି କରି ରାଧା କବାଡ଼ିଆରେ ବିକ୍ରି କରୁଥିଲା। ରାଧା ବେଶ୍ ଚତୁରତାର ସହ ସଙ୍ଗେ ସଙ୍ଗେ ଗାଡ଼ିଗୁଡ଼ିକୁ କାଟି ପାର୍ଟ ପାର୍ଟ କରି ବିକ୍ରି ମଧ୍ୟ କରୁଥିଲା। ତେବେ ଦେଖନ୍ତୁ, ଯାଜପୁର ପୋଲିସ ଏନେଇ ସବିଶେଷ ତଥ୍ୟ ଦେଇଛନ୍ତି ଏବଂ କ'ଣ କହୁଛନ୍ତି, ଭଲ ଭାବେ ଶୁଣନ୍ତୁ।
ଆମର ଯାଜପୁର ଟାଉନ ଥାନାରେ ଗତ 11/7/2021ରେ ଗୋଟିଏ ବୋଲେରୋ ଚୋରି ହେଇଥିଲା। ଯିଏ କମ୍ପ୍ଲେନ୍ କରିଥିଲେ ତାଙ୍କ ନାଁ ହେଲା ବିଜୟ କେତନ ପଣ୍ଡା। ତାଙ୍କ ବୋଲେରୋ ଚୋରି କେସ୍ରେ ଆମେ ଗୋଟେ କେସ୍ ରୁଜୁ କରିଥିଲୁ। ସେ କେସ୍ରେ ଆମର ତଦନ୍ତ ଚାଲିଥିଲା। ଏବେ ଗତକାଲି ସେ କେସ୍ର ତଦନ୍ତ ବେଳେ ଆମେ ଗୋଟେ ଖବର ପାଇଲୁ ଯେ ରାଧା ବେହେରା, ଯିଏକି ଟାଉନରେ ଜଣେ କବାଡ଼ି ଦୋକାନ କରିଛନ୍ତି, ତାଙ୍କ କବାଡ଼ି ଖାନାରେ ଗୋଟିଏ ଜଗତପୁରରୁ ଗୋଟେ ଟାଟା ଏସି ଗାଡ଼ି ଗୋଟେ ଚୋର ଆଣିକି ଦେଇଛି ଏବଂ ସେ GPS ଲୋକେସନରେ ଆମକୁ ଯେତେବେଳେ ଖବର ମିଳିଲା, ସେ ଖବର ଆଧାରରେ ଆମେ ତାଙ୍କର କବାଡ଼ିଖାନା ରେଡ୍ କରିଥିଲୁ। ତା ଦେହରେ ଆମର ଯାଜପୁର ଟାଉନ IIC ଚକ୍ରବାବୁ ଆଉ ଅନ୍ୟ ତାଙ୍କ ଷ୍ଟାଫ୍ ସବୁ, ମୁଁ ବି ଯାଇଥିଲି, ରେଡ୍ କରିଥିଲୁ। ସେ ରେଡ୍ରେ ଆମେ ଟୋଟାଲ 10ଟି ଗାଡ଼ିର ସନ୍ଧାନ ପାଇଛୁ। ସେ ଚୋର ମଧ୍ୟ ମାନିଛି, ସେ 10ଟା ଗାଡ଼ି ସେ ବିଭିନ୍ନ ଜାଗାରୁ ଚୋରି କରି ଆଣି ତାକୁ ବିକ୍ରି କରିଛି। ସେ କବାଡ଼ିଖାନାରେ ଆମେ ଯେଉଁ ଗାଡ଼ିଟି ଚୋରି ହେଇଥିଲା, ଜଗତପୁରର ଟାଟା ଏସି ଗାଡ଼ି, ସେ ଗାଡ଼ିଟି ପୁରା ଥିଲା, କାଟି ନଥିଲା, ତାକୁ ଜବତ କରିଛୁ। ଏବଂ ଅନ୍ୟ ଯେଉଁ 9ଟି ଗାଡ଼ିର ସେ କାଟି ଦେଇଥିଲା, ସେ କାଟିରୁ କିଛି ଅଂଶ, ଗାଡ଼ିର ପାର୍ଟ କିଛି ଜବତ କରିଛୁ। ସେ ଗାଡ଼ି ଯେଉଁ ଥାନାର ଗାଡ଼ି ଚୋରି କରିଥିଲା, ସେ ଗାଡ଼ିର ଥାନା IIC ମାନଙ୍କୁ ଆମେ ଖବର ଦେଇଛୁ। ସେମାନେ ଆସି ଗାଡ଼ି ଚିହ୍ନିଛନ୍ତି ଏବଂ ସେ ଗାଡ଼ି ଗୁଡ଼ିକୁ ଆମେ ଜବତ କରିଛୁ, ତାର ପାର୍ଟସ୍ ଜବତ କରିଛୁ। ସେଟାକୁ ସେ ଥାନାବାଲା ମାନେ ଥାନାକୁ ଆମେ ହ୍ୟାଣ୍ଡ ଓଭର କରିବୁ, ତାର ବିଷୟରେ ସବିଶେଷ ତଥ୍ୟ ଦେବୁ।
ଏ ଗ୍ୟାଙ୍ଗରେ କେଇ ଜଣ ଆଜି ଗିରଫ ହେଉଛନ୍ତି ଆଉ କୋଉମାନେ ସେମାନେ କ'ଣ ଭୂମିକା ଥିଲା?
ସେ ଗ୍ୟାଙ୍ଗରେ ଆମେ 3 ଜଣଙ୍କୁ, ଯିଏ ଚୋରି କରିଛି ମାନସ ରଞ୍ଜନ ପାଲ ଆଲିଆସ୍ ବଙ୍ଗାଳୀ ବୋଲି ଯାଜପୁରର, ତାକୁ ଗିରଫ କରିଛୁ। ରାଧା ବେହେରା କବାଡ଼ି ଗିରଫ କରିଛୁ, କବାଡ଼ିଆ ଯିଏ, ଏବଂ ଆଉ ଜଣେ ଶେଖ ଇସଲାମ, ଯିଏକି ଗାଡ଼ି କାଟିକି ବିକୁଥିଲା ରାଧା ବେହେରା ସାଙ୍ଗରେ, ତାକୁ ମଧ୍ୟ ଆମେ ଗିରଫ କରିଛୁ। ତାକୁ ଆଜି କୋର୍ଟ ଚାଲାଣ କରାଯିବ।
ଯାଜପୁରରୁ ବିଭୂତତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।